ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସରେ ରୋଜଗାର ବିଷୟରେ, ସେମାନେ କିପରି ରୋଜଗାର ସେମାନଙ୍କର ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ରୋଜଗାର ପୂର୍ବପରି ଭଲ ରହିବ। ଆପଣ ମଧ୍ୟ କିଛି ବନ୍ଧୁମାନଙ୍କ ଠାରୁ କିଛି ଟଙ୍କା ପାଇପାରନ୍ତି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଯାହା ଆଗରୁ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଏ ମାସରେ ଆପଣଙ୍କର ଆୟ ମଧ୍ୟ ଠିକ୍ ରହିବ। କିନ୍ତୁ ଆୟ ରହିବ, କିନ୍ତୁ ଏହା ସହିତ ଖର୍ଚ୍ଚ ବି ଆପଣଙ୍କର ବଢ଼ିଯିବ। ଦ୍ୱାଦଶ ଭାବରେ ଆପଣଙ୍କର ମଙ୍ଗଳଙ୍କର ଗୋଚର ହେତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଆପଣଙ୍କ ପାଇଁ, ଯାହାକି ସେଥିପାଇଁ ଆପଣ ମଧ୍ୟ ଏହି ସମୟରେ ଟଙ୍କା ଖର୍ଚ୍ଚ କରିବେ। ଆପଣଙ୍କ ଏହି ସମୟରେ ଥଣ୍ଡା, ଜ୍ୱର, କୌଣସି ବ୍ଲଡ଼ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେବ ଯେହେତୁ ସେଥିପାଇଁ ଆପଣ ମଧ୍ୟ ମେଡ଼ିକାଲ ଖର୍ଚ୍ଚ କରିବେ। ଆପଣଙ୍କର କିଛି ଟଙ୍କା ମଧ୍ୟ ଏହି ସମୟରେ ଲସ୍ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କର କର୍ମସ୍ଥାନରେ ଏହି ସମୟରେ ଫେବୃଆରୀ ମାସରେ କିଛି ବାଦ ବିବାଦ ଦେଖାଦେବ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର କର୍ମସ୍ଥାନରେ ଅନେକ ସମସ୍ୟା ଦେଖାଦେବ। ସିନିୟର କର୍ମଚାରୀଙ୍କ ସହିତ ସେମାନଙ୍କର ବାଦ ବିବାଦ ଦେଖାଦେବ। ସେମାନଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କୁ କର୍ମସ୍ଥାନରେ, ଆପଣଙ୍କର କ୍ୟାରିୟରରେ କେହି ମଧ୍ୟ ସହଯୋଗ ଏହି ସମୟରେ ଠିକ୍ ଭାବରେ ସହଯୋଗ କରିବେ ନାହିଁ ଏବଂ ଝଗଡ଼ା ମଧ୍ୟ ରହିବ, ଆପଣଙ୍କ ସହିତ ଶତ୍ରୁତା ମଧ୍ୟ ରହିବ। ସେଥିପାଇଁ ଆପଣ ମଧ୍ୟ ସତର୍କ ରହିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିମାନେ, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ଲଭ୍ ଲାଇଫ୍ ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ ଆପଣ ନିଜ ଲଭ୍ ଲାଇଫ୍ ବିଷୟରେ ସଚେତନ ରୁହନ୍ତୁ, କାରଣ ଏହି ସମୟରେ ଝଗଡ଼ା ଯେହେତୁ ହେବାର ସମ୍ଭାବନା ରହିଛି, ପ୍ରଭାବିତ ଆପଣ ହେବେ। ସେଥିପାଇଁ ଆପଣ କୌଣସି ଯୁକ୍ତି ତର୍କ ଏସବୁ କରନ୍ତୁ ନାହିଁ, ସେଥିରୁ ଦୂରେଇ ରୁହନ୍ତୁ ଏବଂ ଆପଣ ଏହା ଫଳରେ ଆପଣଙ୍କୁ ଉତ୍ତମ ଫଳ ମଧ୍ୟ ମିଳିପାରିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଭ୍ରାତୃ ବିବାଦର ମଧ୍ୟ ସମ୍ଭାବନା ରହିଛି। ନିଜ ଭାଇ ଭଉଣୀମାନଙ୍କ ସହିତ, ବନ୍ଧୁ ସହିତ, ପଡ଼ୋଶୀ ସହିତ କୌଣସି କାମକୁ ନେଇକି ଆପଣଙ୍କର ମଧ୍ୟ ବିବାଦ ଦେଖାଯିବ। ସେଥିପାଇଁ ମଧ୍ୟ ଆପଣ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ଆପଣ ବହୁତ ସମୟ ଚିନ୍ତିତ ମଧ୍ୟ ରହିବେ। ଆପଣଙ୍କ ରେଷ୍ଟଲେସ୍ ରହିବେ, ବହୁତ ପରିଶ୍ରମ ଏହି ସମୟରେ କରିବେ। ରାତିରେ ଆପଣଙ୍କର ଅନିଦ୍ରା ଜନିତ ସମସ୍ୟା ଦେଖାଯିବ। ରାତିରେ ନିଦ ରହିବ ନାହିଁ, ଆପଣ ବହୁତ ଚିନ୍ତିତ ରହିବେ। ଏହି ସମୟରେ ବହୁତ ବହୁତ ସର୍ଟ ଭିଜିଟିଂରେ ବୃଥା ଭ୍ରମଣ ଯୋଗୁଁ ରହିଛି। ଯେକୌଣସି କାର୍ଯ୍ୟରେ ଆପଣ ଯଦି ଦୂରଯାତ୍ରା କରୁଛନ୍ତି, ଏହି ସମୟରେ ଆପଣଙ୍କୁ ସଫଳତା, ନିଜ କର୍ମ ପାଇଁ ସଫଳତା ମଧ୍ୟ ମିଳିବନି। ଆପଣଙ୍କର ମାନେ ସମସ୍ୟା ଅଧିକ ବଢ଼ିବ, ଆପଣଙ୍କୁ ଟେନସନ୍ ବହୁତ ଲାଗିବ, ବହୁତ ଖର୍ଚ୍ଚ ହେବ, ଲସ୍ ହେବ ଏବଂ ଯାନବାହନ ତ୍ରୁଟି ଜନିତ କିଛି ତ୍ରୁଟି ମଧ୍ୟ ଆପଣଙ୍କର ଦେଖାଯିବ, ଯାହା ପାଇଁ କି ଆପଣ ମଧ୍ୟ ଖର୍ଚ୍ଚ କରିବେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଗୋଟେ ତୀର୍ଥ ଭ୍ରମଣ ଯୋଗ ରହିଛି। ଦୂରଯାତ୍ରା କରିବେ, କୌଣସି ମନ୍ଦିର, ଆଶ୍ରମ, ଏମିତି କିଛି ଦୂରଯାତ୍ରା ଆପଣ କରିବାର ସମ୍ଭାବନା ଅଛି। ତେଣୁ ଏଇ ମାସରେ ଆପଣ ଦୂରଯାତ୍ରା ନିଶ୍ଚିତ ଏହି ସମୟରେ କରିବେ। ତେଣୁ ଫେବୃଆରୀ ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ସାମାନ୍ୟ ବିବାଦ ମଧ୍ୟ ଦେଖାଦେଉଛି ଏବଂ ଆମର ଆୟୁ ମଧ୍ୟ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ, ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଟିକେ ଅଧିକ ରହୁଛି। ସେଥିପାଇଁ ଏଇ ମାସରେ ଆପଣ ଟିକେ ସତର୍କ, ସ୍ୱାସ୍ଥ୍ୟ ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଏଇ ଫେବୃଆରୀ ମାସରେ ଗୋଟିଏ ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣ ଏଇ ମାସଟି ବହୁତ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ ପରେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଦାନ କରନ୍ତୁ ଏବଂ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ଏଇ ଫେବୃଆରୀ ମାସଟି ଆପଣଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ମଧ୍ୟ ହେବ। ଜୟ ଜଗନ୍ନାଥ।